ଆରେ ଆସ, ଆରେ ଆସ। ନିଅ ନା ବିବେକ ବାବୁ, ତମେ ବି ଖାଅ।
ନାଇଁ ସୁନୟନା, I am ସରି, ମୁଁ କେବେ ବି ଷ୍ଟ୍ରିଟ୍ ଫୁଡ୍ସ ଖାଏନି।
ଜାଣିଛି ବିବେକ ବାବୁ, ତମେ ବଡ଼ ବଡ଼ ହୋଟେଲରେ ଯାଇକି ଖାଅ, କିନ୍ତୁ କେବେ ଆମ ପରିକା ରାସ୍ତା କଡ଼ରେ ଛିଡ଼ା ହେଇ ଗୁପଚୁପ୍ ଖାଇବାର ମଜା ନିଅ। ଦେଖିବ ଖାଇବାର ଗୋଟେ ଅସଲି ମଜା ଆସିବ।
ନାଇଁ ସୁନୟନା, ତମେ ଖାଅ, ମୁଁ ଖାଇବିନି।
ଆରେ ନିଅ ନା, ଗୋଟେ ଖାଅ।
ବହୁତ ସ୍ପାଇସି ଅଛି ୟାର।
ଏତେ ବି ପାଇସି ନାହିଁ ବିବେକ ବାବୁ, ଯେମିତି ତମକୁ ଲାଗୁଛି।
ସୁନୟନା, ପାଣି।
ଆରେ ସତରେ ତମକୁ କେତେ ରାଗ ଲାଗୁଛି? ଭାଇ, ଟିକେ ପାଣି ଦିଅ ତ।
ମାନେ ମୁଁ ଏଇ ପାଣି ପିଇବି?
ହଁ, ଏଥିରେ ଅସୁବିଧା କ'ଣ ଅଛି?
ଗାଡ଼ିରେ ପାଣି ଅଛି, ମୁଁ ସେଇଠୁ ପିଇଦେବି।
ରୁହ ବିବେକ ବାବୁ,
ସୁନୟନା, ଛାଡ଼ ମୋ ହାତ, କ'ଣ କରୁଛ କହିଲ?
ତମର ପାଣି ପିଇବା କିଛି ଦରକାର ନାହିଁ, ଆସ।
ମାନେ?
ନିଅ, ଏଇଟା ପିଇକି ଦେଖ। ବିବେକ ବାବୁ, ଆରାମରେ।
Wow, it's amazing.
ମୁଁ କହିଥିଲି ନା, ଆମ ରୋଡର ମଜା ତମକୁ ବଡ଼ ବଡ଼ ହୋଟେଲରେ ଖୋଜିଲେ ବି ମିଳିବନି।
ସତ କଥା। କେତେ ହେଲା ଭାଇ?
ଭାଇ, 100 ଟଙ୍କା।
ଓ ଗଡ୍, ମୋ ୱାଲେଟଟା ଗାଡ଼ି ଭିତରେ ରହିଯାଇଛି। ଗୋଟେ ମିନିଟ୍।
ବିବେକ ବାବୁ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଦଉଛି।
ତମେ?
ନିଅନ୍ତୁ ଭାଇ।
ଆରେ ସୁନୟନା, ତମେ
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋ ମା ମୋତେ କହିଥିଲେ, ମାରେ ସବୁବେଳେ କାନିରେ 100 କି 200 ଟଙ୍କା ବାନ୍ଧିକି ରଖିଥିବୁ, ସମୟ ଆସିଲେ କାମରେ ଲାଗିବ, ଯେମିତିକି ଆଜି।
ରିଏଲି?
ଚାଲ।
ହସ
ପରିଟିଏ ତା ହସରୁ ମୋତି ଝରୁଥାଏ, ହସକୁରି ସୁନା ପରିଟିଏ ତା ହସରୁ ମୋତି ଝରୁଥାଏ। ଚାହାଣୀରେ ତାର କାହାଣୀ ଏତେ, ଯେତେ ପଢ଼ିଲେ ବି ଅପଢ଼ା ସେତେ। ଲୁହରେ କାଳେ ତା ସ୍ୱପ୍ନ ଧୋଇଯିବ, ସେଥିପାଇଁ ତାକୁ କାନ୍ଦିବ ମନ। ସୁନେନା, ସୁନେନା, ସୁନେନା।
ମାଇଁ, ଯୋଉ 3 ଲକ୍ଷ ଟଙ୍କା ନେଇଥିଲ ସେଇଟା କ'ଣ ହେଲା?
କୋଉ 3 ଲକ୍ଷ ଟଙ୍କା ମାମା?
ଓହୋ ମାଇଁ, ଯୋଉ ଟଙ୍କା ପାଇଁ ଏ ଘରେ ଏତେ ବଡ଼ ମହାଭାରତ ହେଇଗଲା, ଆଉ ତମେ ସେ ଟଙ୍କା କଥା ଜାଣିନ?
ସତରେ ମାମା, ତମେ କୋଉ ଟଙ୍କା କଥା କହୁଛ ମୁଁ ଜାଣିନି।
ତା ମାନେ ଏ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମାଟା ଖାଲି ଖାଲି ଯିବ। ମୁଁ କାହା ହାତରେ ରାକ୍ଷୀ ବାନ୍ଧି ପାରିବିନି। ଆଉ ଏବେଠୁ ମୁଁ ସମସ୍ତଙ୍କୁ କହିସାରିଲିଣି ଯେ ମୋର ଗୋଟେ କୁନି ଭାଇ ଆସୁଛି ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ଆଚ୍ଛା, ମୁଁ ଏବେ ବୁଝିଲି ତମେ କୋଉ 3 ଲକ୍ଷ ଟଙ୍କା କଥା କହୁଥିଲ।
ଏବେ ବୁଝିଲ ନା? ତାହେଲେ କୁହ, ମୋ କୁନି ଭାଇ କେବେ ଆସୁଛି?
ତାର ଆସିବା ଟାଇମ୍ ହେଲେ ସେ ଆସିବନି?
ନା ନା ନା, ତାକୁ କୁହ ସେ ଜଲ୍ଦି ଆସୁ, ମୁଁ ଆଉ ୱେଟ୍ କରିପାରିବିନି।
ଗୁନଗୁନ, ତମେ ନା ବହୁତ ଦୁଷ୍ଟ ହେଲଣି ମାମା।
ଛୋଟ ବାବୁ, ତୁ କେବେ ଆସିବୁ କହିଲୁ? ମାଇଁ, ଛୋଟ ବାବୁ ମତେ ଗୋଇଠା ମାରିଲା ଆଉ କହିଲା, ଦିଦି ତମେ ଜମା ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଯାଉଛି, ତମେ ଆଉ ମୁଁ ମିଶିକି ଖେଳିବା।
ସତରେ?
କ'ଣ ହେଇଛି ଦିଦି, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ?
ସୁନୟନା, ବିକ୍ରମ ଆଜି ରାତିରେ ଆମ ଘରକୁ ଖାଇବାକୁ ଆସୁଛନ୍ତି। ମୁଁ କଣ କରିବି ତୁ କହୁନୁ ସୁନୟନା? ମୁଁ ତାଙ୍କୁ କେତେ ବୁଝେଇଲି ତମେ ଦିନରେ ଆସ ବୋଲି, କିନ୍ତୁ ସେ କଣ ମୋ କଥା ଶୁଣିବା ଲୋକ? ତାଙ୍କର ଗୋଟେ ଜିଦ୍ ଯେ ମୁଁ ରାତିରେ ଯିବି। ତୁ ତ ଜାଣିଛୁ ସୁନୟନା, ସେ କେମିତିକା ଲୋକ। ତତେ ଆଉ କୋଉ କଥା ଅଛପା ଯେ? କହୁଛନ୍ତି ଦିନରେ ଆସିବାକୁ ସମୟ ନାହିଁ, ଯଦି ଯିବି ରାତିରେ ଯିବି, ନହେଲେ ଜମା ଯିବିନି। ଘରେ ମମି ବି ନାହିଁ।
କିନ୍ତୁ ଦିଦି, ରାତିରେ ତ ବିବେକ ବାବୁ ଆଉ ମୁଁ ବାହାରକୁ ଯାଉଛୁ, ତାଙ୍କର ରୁନିୟନ ପାର୍ଟି ଅଛି।
କଣ? ତୁ ତ ମତେ ଏକଥା ଜଣେଇନୁ। ମୁଁ ତାଙ୍କୁ ହଁ ମାରିଦେଲି ଆସିବା ପାଇଁ। ହେ ଭଗବାନ, କଥା ସମ୍ଭାଳିବା ଜାଗାରେ ପୁଣି ଥରେ ବିଗିଡ଼ି ନ ଯାଉ। କେଜାଣି ଏବେ କଣ ହବ, ମତେ ବହୁତ ଟେନସନ ଲାଗିଲାଣି।
ତମେ ଚିନ୍ତା କରନି ଦିଦି, ମୁଁ ସବୁ ଖାଇବା ଏବେ ବନେଇ ଦଉଛି।
ବାह ବୋହୂ ବାह, ଘରକୁ ଜୋଇଁ ପୁଅ ଖାଇବା ପାଇଁ ଆସୁଛନ୍ତି ଆଉ ଆମେ ତାଙ୍କୁ ବାସି ଖାଇବା ଖୁଆଇବୁ? ଗୋଟେ କଥା କହ ସୁନୟନା, ଯେତେବେଳେ ବିବେକ ତମ ଘରକୁ ଯାଏ ସେତେବେଳେ ତମ ଘର ଲୋକ ବିବେକକୁ ବାସି ଖାଇବା ଖୁଆନ୍ତି?
ତାହେଲେ ତୁ କେମିତି ଭାବିପାରିଲୁ ଯେ ମୋ ଜୋଇଁ ପୁଅ ଘରକୁ ଆସିଲେ ଆମେ ତାଙ୍କୁ ବାସି ଖାଇବା ଖାଇବାକୁ ଦବୁ ବୋଲି?
ଆରେ ବାह, ମମି ତ ଠିକ୍ ଟାଇମ୍ରେ ଏଣ୍ଟ୍ରି ମାରିଲେ। ମୋ କାମ ତ ଆହୁରି ସୁବିଧା ହେଇଗଲା। ଆମ ଯୋଡ଼ିକୁ କାହାର ବି ନଜର ନ ଲାଗୁ। ଏପଟେ ମୁଁ ଲୁହାକୁ ଗରମ ନ କରୁଣୁ ମମି ଆସିକି ଠିକ୍ ଟାଇମ୍ରେ ଚୋଟଟେ ମାରି ସାରିଲେଣି।
ଦେଖ ବୋହୂ, 56 ଭୋଗ ନହେଲେ ନାହିଁ, କମ୍ ସେ କମ୍ 36 ପ୍ରକାର ଆଇଟମ୍ ନିହାତି ହେବା ଦରକାର, ଆଉ ସେଇଟା ବି ପୁରା ତାଜା ତାଜା।
ହଁ ହଁ, ଠିକ୍ କଥା।
କିନ୍ତୁ ମମି, ଯଦି ବିବେକ ବାବୁ ରାଗିଗଲେ?
ସେଇଟା ତମ ଦି ଜଣଙ୍କ ଭିତର କଥା, ଦେଖ ତମେ ମାନେ କେମିତି କ'ଣ କରିବ। ମତେ ଖାଲି ଗୋଟେ କଥା କହ, ତୋ ପାଇଁ ପରିବାର ଜରୁରୀ ନା ପାର୍ଟି?
ପରିବାର।
ସରିଲା କଥା। ତା ମାନେ ତୁ କୁଆଡ଼େ ବି ଯିବୁନି, ଘରେ ବସିକି ଭଲ ଭଲ ରୋଷେଇ କରିକି ତାଜା ତାଜା ଜୋଇଁ ପୁଅକୁ ଖାଇବା ବାଢ଼ିକି ଦବୁ।
ଆରେ ସୁନୟନା, ତମେ ଏଠି କ'ଣ କରୁଛ? ଏ ଯେ ରେଡି ହେଇନ?
ଜିଜୁ ଆଜି ରାତିରେ ଘରକୁ ଖାଇବା ପାଇଁ ଆସୁଛନ୍ତି ନା, ସେଇଥିପାଇଁ ମୁଁ ତାଙ୍କ ପାଇଁ ଖାଇବା ବନଉଛି।
ଆରେ ଖାଇବା ତମେ ବାହାରୁ ଅର୍ଡର କରିଦେଇ ପାରିଥାନ୍ତ, ଏତେ ସବୁ ଧନ୍ଦା କରିବା କ'ଣ ଦରକାର ଥିଲା?
ତମେ ଦେଖିଲ ନା ବିବେକ ବାବୁ, କେତେ କଷ୍ଟରେ ଆମେ ତାଙ୍କୁ ମନେଇଲେ। ଏମିତିରେ ବି ବାହାର ଖାଇବାରେ ଯଦି ଟିକେ ବି ଏପଟ ସେପଟ ହେଇଯିବ ତାହେଲେ ସେ ପୁଣି ରାଗିଯିବେ। ଆଉ ସେଇଥିପାଇଁ ମୁଁ ଭାବିଲି କି ମୁଁ ନିଜେ ବନେଇଦେବି।
ଆଚ୍ଛା ଓକେ, କିନ୍ତୁ ଏସବୁ କାମ ଟିକେ ଜଲ୍ଦି ସାର। ସୁନୟନା, କ'ଣ ହେଲା? ହାତ ଦେଖି କ'ଣ କରୁଛ ତମେ? ଆଚ୍ଛା ୱେଟ୍, ଦେଖିଲ ହାତ ଦେଖିଲ? କିଛି ହବନି, କିଛି ହବନି, ରୁହ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ।
ଶୁଣ, ଗୋଟେ କାମ କରିବା, ମିଶିକି ସବୁ କାମ କରିଦେବା, ତାପରେ ପାର୍ଟିକୁ ଯିବା, ନହେଲେ ତମକୁ ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। କହିଲ କ'ଣ କ'ଣ କାମ ଅଛି, କ'ଣ କରିବା?
ତମେ କି କାମ କରିବ?
ଆରେ ତମେ ଯାହା କହିବ ସେୟା କରିବି, କୁହ ତ। ମୁଁ ପକୁଡ଼ି ବନେଇ ଦେଉଛି।
ଥାଉ ଥାଉ ବିବେକ ବାବୁ, ମୁଁ ବନେଇଦେବି।
ହଉ ଠିକ୍ ଅଛି, ତମେ ପକୁଡ଼ିଟା ବନେଇ ଦିଅ। ଆଉ କ'ଣ କାମ ଅଛି କହୁନ, ସେଇଟା ମୁଁ କରିଦେବି।
ମୁଁ ତମକୁ କୋଉ କାମ ଦେବି?
ଆରେ ୟାର, ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି, ଯେମିତିକି ତମ କାମ ଜଲ୍ଦି ସରିଯିବ ଆଉ ତମେ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଯିବ। ତମେ ଦେଖିଲା ବେଳକୁ ଏଠି ଟାଇମ୍ ୱେଷ୍ଟ କରୁଛ। ଆରେ ଯୋଉ କାମ ଦବ ମୁଁ କରିଦେବି, କୁହ ତ।
ତମେ ମୋତେ ଛଣାଟା ଆଣିକି ଦିଅ।
ଛଣା ସାଙ୍ଗେ ସାଙ୍ଗେ ଆଣୁଛି। ସୁନୟନା, ଛଣାଟା କୋଉଠି ଅଛି କି?
ସେଇଠି ଦେଖ ଟଙ୍ଗା ହେଇଥିବ।
ଆରେ ଏଠି ତ ବହୁତ ସାରା ଛଣା ଅଛି, ୟା ଭିତରୁ ଦେବି କୋଉଟା ତମକୁ?
ମୁଁ ନିଜେ ନେଇକି ଆସୁଛି।
ଆଚ୍ଛା, ଆଉ କ'ଣ ଦରକାର କହ।
ମସଲା ଡବା ନାହିଁ, ତମେ ମୋତେ ସେ ଉପରୁ ମସଲା ଡବାଟା ଆଣିକି ଦିଅ।
କୋଉଠି? ସେଇଠି? ଆଚ୍ଛା, ହଉ। ସୁନୟନା, ଏଠି ତ ଏତେ ସବୁ ମସଲା ଅଛି, ୟା ଭିତରୁ ତମକୁ ଦରକାର କୋଉଟା?
ଗରମ ମସଲା।
ସୁନୟନା, ୟା ଭିତରୁ ଗରମ ମସଲା କୋଉଟା?
ଦେଖ, ସେଇଠି ଧନିଆ ପାଉଡର ପାଖରେ ଅଛି।
ତମେ ଏଟାକୁ ରଖିଲ। ରଖ ସେଟା।
ଆରେ ବିବେକ ବାବୁ,
ଆସ ମୋ ସହିତ। କୋଉ ମସଲାଟା ଦରକାର କହିଲ?
ସେଇଟା।
ଏଇଟା ତ
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି,
ମିଳିଲା।
ମିଳିଗଲା।
ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
କ'ଣ ହେଲା ମିସ୍ ଗରମ ମସଲା, କୋଉଠି ହଜିଗଲ ତମେ?
ନାଇଁ, କୋଉଠି ବି ନୁହଁ, ସରି।
ଦେଖୁଛ ତ ମମି?
ହଁ, ଦେଖୁଛି।
ଆରେ ହଁ, କ'ଣ କହୁଛ ମ? ଆଗ ଦେଖ ତ। ମମି, ତମ ପୁଅ ଯିଏ ନିଜ ଆଖପାଖରେ ମାଛିକୁ ଦେଖିକି ଦୌଡ଼ିକି ପଳଉଥିଲା, ଆଉ ଆଜି ନିଜ ସ୍ତ୍ରୀ ଆଖପାଖରେ ମାଛି ହେଇକି ଘୁରି ବୁଲୁଛି।
ଆଉ ମୋ ସ୍ୱାମୀ?
ହଁ, ବେଳେବେଳେ ମାଛି ହେଇକି ଘୁରି ବୁଲାନ୍ତି, କିନ୍ତୁ ବେଳେବେଳେ ମୁହଁ ମାଛି ହେଇକି ମୋତେ ଖୁମ୍ପି ଦିଅନ୍ତି। ଛାଡ଼ ସେ କଥା, ଆ ମୋ ସହିତ।
ଦେଖ ସୁନୟନା, ସବୁ କାମ ସରିଗଲା, ସବୁ ଖାଇବା ରେଡି ହେଇଗଲା। ତମେ ଏବେ ଯାଅ, ତମେ ରେଡି ହୁଅ, ନହେଲେ ବହୁତ ଲେଟ୍ ହେଇଯିବ।
ଆରେ ବା, ସବୁ ରୋଷେଇ ହେଇଗଲା। ଦେଖି ଦେଖି କ'ଣ ବନେଇଛୁ ତୁ। ଆରେ ଚାଟ୍ ବନେଇନୁ ତୁ?
ମମି, ଏତେ ସବୁ ଆଇଟମ୍ ହେଇଛି, ଏସବୁ ତମକୁ କମ୍ ଲାଗୁଛି? ମତେ ଗୋଟେ କଥା କହିଲ, ଜିଜୁ ଏକା ଆସୁଛନ୍ତି ନା ପୁରା ବରଯାତ୍ରୀ ଧରିକି ଆସୁଛନ୍ତି? ଆଉ ଯଦି ବି ବରଯାତ୍ରୀ ଧରିକି ଆସୁଥିବେ, ତାହେଲେ ତମର ଯାହା ବି ସବୁ ଆଇଟମ୍ସ ଦରକାର ନା, ବାହାରୁ ମଗେଇଦେବ। ସୁନୟନା, ତମେ ଜଲ୍ଦି ଯାଇକି ରେଡି ହୁଅ, ଅଲରେଡି ବହୁତ ଲେଟ୍ ହେଇଗଲାଣି।
ନାଇଁ, ସେ କେମିତି ପଳେଇବ? ସେ କୁଆଡ଼େ ବି ଯାଇପାରିବନି। ଜ୍ୱାଇଁ ପୁଅ ଆସିଲେ ତାଙ୍କୁ ଗରମା ଗରମ ଖାଇବା ବାଢ଼ିକି କିଏ ଦେବ?
ମମି, ସୁନୟନା ଏ ଘରର ବୋହୂ, ଚାକରାଣୀ ନୁହଁ। ଯାହା ବି କାମ ହବ ସବୁ ସିଏ କରିବେ କି? ଦିଦିକୁ କହୁନ, ସେ ତ ଘରେ ଅଛି, ତା ସ୍ୱାମୀ ଆସିଲେ ସେ ଖାଇବାକୁ ଦବ।
କଣ କହିଲୁ ବିବେକ? ମୁଁ ଦେବି?
କାଇଁ, ତୁ ଦେଲେ କିଛି ଅସୁବିଧା ଅଛି କି? ତୋ ସ୍ୱାମୀ ଆସୁଛନ୍ତି ମାନେ ତୁ ଚର୍ଚ୍ଚା କରିବୁ, ମୋ ସ୍ତ୍ରୀ କ'ଣ ପାଇଁ କରିବ?
ବିବେକ, ତୁ ତୋ ସ୍ତ୍ରୀ ଆଗରେ ମୋର।
ଦିଦି ପ୍ଲିଜ, ଏ କୁମ୍ଭୀର କାନ୍ଦଣା ବନ୍ଦ କର। ଆଜି ଯାଏଁ ତୋ ସ୍ୱାମୀକୁ ତୁ କେବେ ବି ଭଲ ଖାଇବା ବନେଇକି ଦେଇନଥିବୁ। ଆରେ ଆଟଲିଷ୍ଟ ଯୋଉ ଖାଇବା ବନା ହେଇଛି ସେଟା ସର୍ଭ ତ କରିପାରିବୁ। ଦିଦି, ଦେଇପାରିବୁ କି ନାହିଁ?
ଆପଣ ଚିନ୍ତା କରନ୍ତୁନି ମମି, ମୁଁ ସବୁ ଖାଇବା ମାଇକ୍ରୋୱେଭ୍ ବାସନରେ ରଖିଦେଇଯିବି, ଆପଣ ଗରମ କରିଦେବେ।
ମାଇକ୍ରୋୱେଭ୍ ସୁନୟନା।
ହଁ, ସେଇଟା ଆପଣଙ୍କୁ ଗରମ କରିବାରେ କିଛି ବି ଅସୁବିଧା ହେବନି।
ହଁ, ଆମେ ଗରମ କରିକି ଦେଇଦେବୁ। କ'ଣ ଅସୁବିଧା ହବ? କିଛି ଅସୁବିଧା ହବନି। ଯଦି କିଛି ଅସୁବିଧା ହବ ତାହେଲେ ମୁଁ ବୁଝିବି। ତମମାନେ ଯଦି ପାର୍ଟିକୁ ଯିବା ପାଇଁ ଚାହୁଁଛ ତାହେଲେ ଯାଅ, ବୁଲ, ନାଚ, ଗାଅ, ଯାଅ ଯାଅ ଯାଅ।
Thank you mummy.
ଚଲ ଚଲ ଚଲ।
ଆସୁଛି ମମି।
ହଁ, thank ନା ମୋ ମୁଣ୍ଡ।
ଯେତେବେଳେ ଚଢ଼େଇର ପର ବାହାରିଯାଏ ନା, ସେତିକି ବେଳେ ସିଏ ତା ଆଖପାଖରେ ଏମିତି ଡେଉଁଥାଏ ଆଉ ଡେଇଁ ଡେଇଁ ପ୍ରାକ୍ଟିସ୍ କରୁଥାଏ, ଯେମିତି ଏବେ ତମ ବୋହୂ କରୁଛି। ଆଉ ଯେତେବେଳେ ସିଏ ଡେଇଁ ଡେଇଁ ଗୋଟେ ଦିନ ଫୁଲ୍ ହେଇଯିବ ନା, ସେତିକି ବେଳେ ତମେ ବୁଝିବ ମମି।
ପୁରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ କେତେ ବଡ଼ ଶିକାରୀ। ଦେଖିବୁ, ଏ ଚଢ଼େଇର ପର ମୁଁ ଏମିତି କାଟିବି ଯେ ଉଡ଼ିବା ତ ଦୂରର କଥା, ଆଉ କେବେ ବି କଅଁଳିବନି।